ଦୀର୍ଘ 9 ମାସ ପରେ ଚଳଚଞ୍ଚଳ ହୋଇଉଠିଛି ଢେଙ୍କାନାଳର କପିଳାସ। ଆଜିଠାରୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲିଛି। ଆଉ ଦରକାର ପଡୁନାହିଁ କୋଭିଡ ନେଗେଟିଭ୍ ରିପୋର୍ଟ। ଶ୍ରଦ୍ଧାଳୁଙ୍କ ମନରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ତେବେ କପିଳାସ ପୀଠରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରତାପ ବରା।
କରୋନା କଟକଣା ପାଇଁ ସମ୍ପୂର୍ଣ୍ଣ ସମସ୍ତ ଦେବାଳୟ ବନ୍ଦ ଥିଲା ଏବଂ ଯେଉଁ କଟକଣା ରହିଥିଲା, ସାଧାରଣ ଦର୍ଶନ ମଧ୍ୟ ବନ୍ଦ ଥିଲା। ତେବେ ଦୀର୍ଘ 9 ମାସ ଧରି ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ବେଶ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ। ଆମେ ଅଛୁ, ଇଏ ହେଉଛି ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କପିଳାସ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଦେଖେଇବେ, କପିଳାସ ପୀଠର ଦୃଶ୍ୟ ଦେଖେଇବେ। ଏବଂ ଆଜି ଯେମିତି ସର୍ବସାଧାରଣଙ୍କ ଦର୍ଶନ ପାଇଁ ଯେଉଁ କୁହାଯାଉଥିଲା ଯେ କରୋନା କଟକଣା ରହିଥିଲା, ଯେମିତି କୋଭିଡ଼ ଟେଷ୍ଟ ରିପୋର୍ଟ ବାଧ୍ୟତାମୂଳକ କରାଯାଇଥିଲା ଏବଂ ଆଜିଠାରୁ ସର୍ବସାଧାରଣ ଏବଂ କୋଭିଡ଼ ଟେଷ୍ଟ ରିପୋର୍ଟ ବାଧ୍ୟତାମୂଳକ ନାହିଁ ଏବଂ ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଛି ମନ୍ଦିର।
ଭୟ ରହିଛି କରୋନା କଟକଣା ପାଇଁ। ଲୋକ ଆସ୍ତେ ଆସ୍ତେ ଆସୁଛନ୍ତି। ଆଜିଠାରୁ କୋଭିଡ଼ କଟକଣା ଯେଉଁ ଥିଲା, ଟେଷ୍ଟ ରିପୋର୍ଟ ଥିଲା, ତେଣୁ କୋହଳ କରାହେଲା। ଟେଷ୍ଟ ରିପୋର୍ଟ ଏତେ ଦେଖାଯାଉନି। ତେଣୁ ଆମେ ତା ପୂର୍ବରୁ ମନ୍ଦିର ଖୋଲିଲାଣି 4 ତାରିଖରୁ। ଜିଲ୍ଲା ସ୍ତରର ଲୋକମାନଙ୍କୁ ସୁଯୋଗ ଦିଆଯାଉଥିଲା, କେବଳ ସେମାନେ କୋଭିଡ଼ ଟେଷ୍ଟ କରିବେ। ଜିଲ୍ଲା ସ୍ତରର ଲୋକ ଖୁବ୍ କମ୍ ଲୋକ ଆସୁଥିଲେ ଦିନକୁ।
ଆଜିଠାରୁ ଯେଉଁ ସର୍ବସାଧାରଣ ପାଇଁ ଖୋଲା ହେଇଛି, କ'ଣ କେମିତି ବ୍ୟବସ୍ଥା ସ୍ୱତନ୍ତ୍ର କରିଛନ୍ତି?
ଆଜିଠୁ ସର୍ବସାଧାରଣ ପାଇଁ ଖୋଲା ହେଇଛି। ଲୋକଙ୍କୁ ସଚେତନ କରାହେଇଛି, ମାସ୍କ ୟୁଜ୍ କରିବେ, ସାନିଟାଇଜେସନ୍ ହାତରେ ମାରିବେ। ମନ୍ଦିର ସାନିଟାଇଜେସନ୍ ବ୍ଲିଚିଂ ପାଉଡ଼ର ପକାଇ ସଫାସୁଫି କରି ଆମେ ମନ୍ଦିର ସାନିଟାଇଜେସନ୍ କରି ରଖିଛୁ।
ଆମର 9 ମାସ ହେଲା ମନ୍ଦିର ବନ୍ଦ ଥିଲା ଏବଂ ଭକ୍ତ ଏଠିକି ଆସୁନଥିଲେ। ତଥାପି ଠାକୁରଙ୍କ ନୀତିକାନ୍ତି ଚାଲିଥିଲା, କିନ୍ତୁ ଭକ୍ତ ଚୁପ୍ତ ଥିଲେ। ଏବେ ଭକ୍ତ ଯୁକ୍ତ ହେଇଗଲେ। ଏ ଭକ୍ତ ଯେମିତି ବର୍ଷାର ଆଗମନ ଧରାପୃଷ୍ଠ ଶସ୍ୟ ଶ୍ୟାମଳ ପୁଲକିତ ଯାମିନୀ ହୋଇ ଉଠେ, ସେମିତି ଭକ୍ତମାନଙ୍କର ଆଗମନ ଦ୍ୱାରା ମନ୍ଦିର କୋଳାହଳ ହୋଇ ଉଠିଛି।
ଚନ୍ଦ୍ରଶେଖର ଦର୍ଶନ କରି ଆସିଥିଲୁ, ବଡ଼ମ୍ବା କୁକୁଡ଼ା ଯାଇଥିଲୁ। ଆଗରୁ ଭକ୍ତମାନେ ଦର୍ଶନ କଲୁ, ଭଲରେ ବି ଫେରିକି ଯାଉଛୁ। ଆଉ
9 ମାସର ପ୍ରତୀକ୍ଷାର ଅନ୍ତ ଘଟିଛି ଭକ୍ତ ଶ୍ରଦ୍ଧାଳୁମାନଙ୍କ ମନରେ ଏବଂ ମନରେ ଉତ୍କଣ୍ଠା ଏବଂ ଆଖି ଲୁହ ଛଳଛଳ ହେଇଯାଉଛି ଭକ୍ତର ଯେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବି ପାଖରୁ ଏବଂ ଯେତେବେଳେ ଇଚ୍ଛା ହେବ ପ୍ରଭୁଙ୍କୁ ଦର୍ଶନ କରିବି। ତେଣୁ ଭକ୍ତମାନଙ୍କ ଇଏର ସମାଗମ ହୋଇ ଉଠୁଛି ସମ୍ପୂର୍ଣ୍ଣ। ଇଏ ଦେଖିବେ, ପ୍ରଥମ ଦିନରେ ଟିକେ ଭକ୍ତମାନଙ୍କର ସଂଖ୍ୟା ଟିକେ ବଢ଼ିବା ଯାହା ଆଶା କରାଯାଉଛି ଭଳିଆ, ତଥାପି କଟକଣା ଟିକେ ଯେମିତିକି ସାନିଟାଇଜ ୟୁଜ୍ କରିବା ଏବଂ ମାସ୍କ ୟୁଜ୍ କରିବା ପରି ବ୍ୟବସ୍ଥା କରାଯାଇଛି ଦେବୋତ୍ତର ବିଭାଗରୁ। ଆମେ ମଧ୍ୟ ଆଶା କରିବା ଯେ ପ୍ରଭୁ ଚନ୍ଦ୍ରଶେଖର ସମ୍ପୂର୍ଣ୍ଣ ଏ କରୋନା କଟକଣା ଯେଉଁ ରହିଛି ଉଠୁ ଏବଂ କରୋନା ସମ୍ପୂର୍ଣ୍ଣ ମହାମାରୀ ଲୋପ ପାଉ। ଆମେ ମଧ୍ୟ ପ୍ରଭୁ ଚନ୍ଦ୍ରଶେଖରଙ୍କ ପାଖରେ ପ୍ରାର୍ଥନା କରୁଛୁ। ଢେଙ୍କାନାଳ କପିଳାସ ପୀଠରୁ କ୍ୟାମେରା ପର୍ସନ ଶେଖ ହନିଫଙ୍କ ସହ ପ୍ରତାପ ବରାଳ, ନ୍ୟୁଜ୍ 7।